15 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଲେ ଜଗତସିଂହପୁର ଜିଲ୍ଲା ସରପଞ୍ଚ ମହାସଂଘ। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 15 ଦଫା ଦାବି ଉପସ୍ଥାପନା କରି ଆନ୍ଦୋଳନକୁ ଓହ୍ଲାଇଲା ଜଗତସିଂହପୁର ଜିଲ୍ଲା ସରପଞ୍ଚ ମହାସଂଘ। 73ତମ ସମ୍ବିଧାନ ସଂଶୋଧନ ଆଧାରରେ ସରପଞ୍ଚମାନଙ୍କୁ ପୂର୍ଣ୍ଣ କ୍ଷମତା, ଗ୍ରାମସଭା ଓ ପଲ୍ଲୀ ସଭାକୁ ଗୁରୁତ୍ୱ, ୱାର୍ଡ ସଭ୍ୟଙ୍କ ଦ୍ୱାରା ଅନାସ୍ଥା ପ୍ରସ୍ତାବକୁ ବନ୍ଦ କରିବା, ବସୁଧା ଓ ରାସ୍ତା ଆଲୋକୀକରଣ ବ୍ୟବସ୍ଥାରେ ସରକାରଙ୍କ ତରଫରୁ ସ୍ୱତନ୍ତ୍ର ଅର୍ଥ ବ୍ୟବସ୍ଥା, ସରପଞ୍ଚମାନଙ୍କୁ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ ସହିତ ଅବଧି ମଧ୍ୟରେ ମୃତ୍ୟୁ ହେଲେ ପରିବାରକୁ 20 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ, ସରପଞ୍ଚମାନଙ୍କ ମାସିକ ଭତ୍ତା ବୃଦ୍ଧି ଭଳି 15 ଗୋଟି ଦାବି ଉପସ୍ଥାପନ କରି ଆଜି ଆନ୍ଦୋଳନ କରାଯାଇଛି। ଜଗତସିଂହପୁର ଜିଲ୍ଲାର ପ୍ରାୟ ସମସ୍ତ ପଞ୍ଚାୟତର ସରପଞ୍ଚମାନେ ଆଜି ଏକ ବିରାଟ ଶୋଭାଯାତ୍ରାରେ ଆସି ଜଗତସିଂହପୁର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏହି ଦାବିପତ୍ର ପ୍ରଦାନ କରିଥିବା ଦେଖାଦେଇଛି। ତେବେ ଖୁବ୍ ଶୀଘ୍ର ରାଜ୍ୟ ସରକାର ସରପଞ୍ଚମାନଙ୍କ ଏହି 15 ଦଫା ନ୍ୟାଯ୍ୟ ଦାବିକୁ ମାନିନେବେ ବୋଲି ଆଶା ପୋଷଣ କରିଛି ସରପଞ୍ଚ ସଂଘ। ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆମେ ସରପଞ୍ଚ ଜାଣିଛୁ, ତ୍ରିସ୍ତରୀୟ ଯେଉଁ ପଞ୍ଚାୟତ ରାଜ ଯେଉଁ ସିଷ୍ଟମ୍, 73ତମ ସମ୍ବିଧାନ ଯେଉଁ ସଂଶୋଧନ ହେଇଛି, ସରପଞ୍ଚମାନଙ୍କୁ ସର୍ବସ୍ୱ କ୍ଷମତା ଦିଆହେଇଛି। ଗ୍ରାମ ସଭାରେ ଯିବ ଦିଲ୍ଲୀ, ଦିଲ୍ଲୀରୁ ପଲ୍ଲୀ ଆସିବା ନିୟମ ନାହିଁ, ପଲ୍ଲୀରୁ ଦିଲ୍ଲୀ ଯିବ। କିନ୍ତୁ ଗ୍ରାମ ସଭାକୁ ଗୁରୁତ୍ୱ ଦିଆହେଇନି। ଆମର ଯେଉଁ ଜିନିଷ ଗ୍ରାମ ସଭାରେ ନାହିଁ, ପଲ୍ଲୀ ସଭାରେ ନାହିଁ, ତାକୁ ବି ସେମାନେ କହୁଛନ୍ତି ମନେକର ଲାଇଟ୍ରେ ଲାଗିବ କି ଖେଳ ପାଇଁ ଦିଅ 20,000, ଆମେ ଦେଉଛୁ। ତେଣୁ ଏ ଜିନିଷ ସରପଞ୍ଚଙ୍କ ଯେଉଁ କ୍ଷମତା ବିକେନ୍ଦ୍ରୀକରଣ ହେଇଛି, ସଂକୁଚିତ କରିଦେବାରୁ ଆମର 15 ଦଫା ଦାବି ନେଇ ଜିଲ୍ଲା ଆଉ ସେ ଇଏ ରାଜ୍ୟରେ ବସେ ଅନଶନ ଗଣଧାରଣା। ସମସ୍ତଙ୍କର ଯେଉଁ ଭତ୍ତା ବଢ଼ୁଛି, ସରପଞ୍ଚମାନଙ୍କର 1300 ଭତ୍ତା, 2300 ଭତ୍ତା ସେମିତି ସଂକୁଚିତ କରାଯାଇଛି। ଆମେ ତ କ୍ଷମତା କିଛି ନାହିଁ ବୋଲି ଅନୁଭବ କରୁଛୁ। ସଭାରେ ଯେଉଁ ଜିନିଷ ଆଜ୍ଞା ନବୀନ ଓଡ଼ିଶା ଯେଉଁ ହେଇଛି, ଆମେ ଗ୍ରାମ ସଭାରେ ଦେବା କଥା। ଆମେ ତ ଗ୍ରାମ ସଭା ନ ଦେଇକିରି ସେଇଟା ଆମେ ପ୍ରସ୍ତୁତ କରୁନୁ।
କହିଥିଲେ ତୃଣମୂଳ ସ୍ତରରେ।
ନାଇଁ, ଏଇଟା ଧୂଆଁ ବାଣ କିଛି ଦିଲ୍ଲୀରୁ ପଲ୍ଲୀ କିଛି ନ ଦଉଛନ୍ତି, ପଲ୍ଲୀରୁ ଦିଲ୍ଲୀ ଯାଉନି।
କଣ କହିବେ ତା ଉପରେ?
ଆମ ସରପଞ୍ଚମାନେ ଏକତା କରି ଗଣଧାରଣା କଲେ, ଯେମିତି ପଞ୍ଚାୟତର ଆମକୁ ସବୁ ହତାଦନ କଲେ, ଆମେ ଆଗାମୀ ଦିନରେ ଧାରଣା ଦେବୁ ବିଧାନସଭା ଆଗରେ ବୋଲି ସେଇଟା।
ବର୍ତ୍ତମାନ ପଞ୍ଚାୟତର
ଯେଉଁମାନେ ଏଇ ଯେଉଁ ମାନେ ଏପଟେ କଲେକ୍ଟର, ସେପଟେ ବିଡ଼ିଓ।
କାର୍ଯ୍ୟକାରୀ ସଭାପତି, ସରପଞ୍ଚ ସଂଘ, ଜିଲ୍ଲା ଜଗତସିଂହପୁର।
ଆଜି ଯେଉଁ ପଦଯାତ୍ରା କରାଯାଇଛି, ଜିଲ୍ଲାପାଳଙ୍କ ଦାବି ଦିଆଯାଇଛି, କ'ଣ ରହିଛି ଉଦ୍ଦେଶ୍ୟ?
ଆଜ୍ଞା ଶୁଣନ୍ତୁ, ପ୍ରଥମ କରି ଭାରତବର୍ଷରେ ବିଶେଷ କରି 1948 ମସିହାରେ ପ୍ରଥମତଃ ପଞ୍ଚାୟତ ରାଜ ବ୍ୟବସ୍ଥା ପ୍ରଚଳନ କରାଗଲା। ତା ପରବର୍ତ୍ତୀ ଅବସ୍ଥାରେ ଏହା କେମିତି ଆହୁରି ଲୋକାଭିମୁଖୀ ହୋଇପାରିବ, ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ବଳବନ୍ତ ମୋହଟା କମିଟିରୁ ଅନେକ କମିଟି ପରେ 1964ରେ ଗ୍ରାମ ପଞ୍ଚାୟତ ଆକ୍ଟ ହେଲା ଏବଂ ସେଥିରେ ସରକାରମାନଙ୍କୁ, ସେଥିରେ ପଞ୍ଚାୟତମାନଙ୍କୁ ପୂର୍ଣ୍ଣ କ୍ଷମତା ପ୍ରଦାନ କଲା। ତତ୍ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର 92ରେ 73ତମ ସମ୍ବିଧାନ ସଂଶୋଧନ ହେଲା ଏବଂ ବିଧିବଦ୍ଧ ଭାବେ 93 ଏପ୍ରିଲ କାର୍ଯ୍ୟକାରୀ ହେଲା। ସେଥିରେ 29ଟା ସବଜେକ୍ଟ ସରପଞ୍ଚମାନଙ୍କୁ ଦିଆଗଲା। ଯେହେତୁ ରାଜ୍ୟ କେନ୍ଦ୍ର ସରକାରଙ୍କର ସମସ୍ତ ଯୋଜନା ଯେହେତୁ ତୃଣମୂଳ ସ୍ତରରେ ସରପଞ୍ଚମାନେ କରୁଛନ୍ତି, ତେଣୁ 73ତମ ସମ୍ବିଧାନ ସଂଶୋଧନ ଫଳରେ ତାଙ୍କୁ 29ଟା ସବଜେକ୍ଟ ସରପଞ୍ଚମାନଙ୍କୁ ଦିଆଗଲା। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ, ଶିଶୁଠୁ ଆରମ୍ଭ କରି ଅନେକ ସମସ୍ୟା ଦିଆଗଲା। କିନ୍ତୁ ସେ କ୍ଷମତା ହସ୍ତାନ୍ତରିତ ପରେ ପ୍ରକୃତ ବାସ୍ତବ କ୍ଷମତା ସରପଞ୍ଚମାନେ ଉପଭୋଗ କରିପାରୁନାହାନ୍ତି। ଏବଂ ବିଶେଷ କରି ଆପଣଙ୍କର ଗ୍ରାମ ପଞ୍ଚାୟତ ଆକ୍ଟ 1964 ଧାରା 5 ଏବଂ ଧାରା 6, ସେଥିରେ ରହିଛି, ଗ୍ରାମ ସଭା ବିଷୟରେ ରହିଛି। ଗ୍ରାମ ସଭାକୁ ପର୍ଯ୍ୟାପ୍ତ କ୍ଷମତା ଦେଇଛନ୍ତି ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର, ଯେ ଗ୍ରାମ ସଭାରୁ ହିଁ ସମସ୍ତ ଯୋଜନା ଆଗରୁ ହେଉଥିଲା, ଦିଲ୍ଲୀରେ ହେଉଥିଲା, ଏବେ ପଲ୍ଲୀରୁ ଯୋଜନା ହେବ, ଯେ ସମସ୍ତ ସରକାରୀ ଯୋଜନା ବେନିଫିସିଆରୀଙ୍କର ଯାହା ଅଛି, ପଞ୍ଚାୟତର ଯାହା ସମସ୍ୟା ଅଛି, ସେଇଠୁ ସବୁ ବ୍ୟବସ୍ଥା ହେଇକରି ଯିବ। କିନ୍ତୁ ବେଳେବେଳେ ରାଜ୍ୟ ସରକାରଙ୍କର ହେଉ, ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ଚିଠି ମାଧ୍ୟମରେ ଅନେକ ଯୋଜନାକୁ ବାଟବଣା କରାଯାଉଛି ଏବଂ ସରପଞ୍ଚମାନଙ୍କର କ୍ଷମତାକୁ ହସ୍ତକ୍ଷେପ କରି ତାଙ୍କର ସାମ୍ବିଧାନିକ ଦାୟିତ୍ୱକୁ ସଂକୁଚିତ କରାଯାଉଛି। ସେହି ପରିପ୍ରେକ୍ଷୀରେ କେମିତି ସାମ୍ବିଧାନିକ ଯେଉଁ ବିଧି ବ୍ୟବସ୍ଥାରେ ସରପଞ୍ଚମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ସିଏ ଅନ୍ତତଃ ପକ୍ଷେ କେମିତି ବଜାୟ ରହିବ ଏବଂ ଆମର ଯେଉଁ ଦାବି ରହିଛି, ଆମକୁ ସ୍ୱୟଂଶାସନ ଅନୁଷ୍ଠାନର ଯେଉଁ ମର୍ଯ୍ୟାଦା ହେଇଥିଲା ସେ ରହୁ। ବିଡ଼ିଓ ମହୋଦୟଙ୍କର କାଉଣ୍ଟି ସରପଞ୍ଚ ଯେହେତୁ ପାୱାରଫୁଲ୍ ରହିଛି, 1968 ରୁଲ୍ରେ ରହିଛି ଏବଂ 1964 ରୁଲ୍ରେ ମଧ୍ୟ, 14 ବୋଧେ ଗ୍ରାମ ପଞ୍ଚାୟତ ରୁଲ୍ ମଧ୍ୟ ରହିଛି, ଯେ ଅନ୍ତତଃ ପକ୍ଷେ ସେ ଯେଉଁ କାଉଣ୍ଟର ସାଇନ୍ ବିଡ଼ିଓଙ୍କର ନ ରହୁ, ଅନାସ୍ଥା ପ୍ରସ୍ତାବର ନ ରହୁ। ଯେହେତୁ ଗୋଟିଏ ସରପଞ୍ଚ ପ୍ରତ୍ୟକ୍ଷ ନିର୍ବାଚନରେ ଜିତିକିରି ଆସୁଛି। ତତ୍ସହିତ ସିଏଫ୍ସି, ଏସ୍ଏଫ୍ସି ଯେଉଁ ପଇସା ଦେଉଛନ୍ତି ଷ୍ଟେଟ୍ ଫାଇନାନ୍ସ କମିଶନ ଆଉ ସେଣ୍ଟ୍ରାଲ ଫାଇନାନ୍ସ କମିଶନ, ତାକୁ 50 ଲକ୍ଷ ଟଙ୍କା ବୃଦ୍ଧି କରାଯାଉ। 2011 ଜନଗଣନାକୁ ବେସ୍ କରି ଟଙ୍କା ଦିଆହେଉଛି ପଞ୍ଚାୟତକୁ। ବର୍ତ୍ତମାନ 2021 ଜନଗଣନା ହେଇନି, ଜନସଂଖ୍ୟା ବଢ଼ିଗଲା।
ହେଲାଣି, ସେଇ ଅନୁସାରେ ପଞ୍ଚାୟତର ପାଣ୍ଠି ବଢ଼ାଇବା ପାଇଁ ବ୍ୟବସ୍ଥା କରାଯାଉ। ପ୍ରାକୃତିକ ବିପର୍ଯ୍ୟୟ ବେଳେ ବିଶେଷ କରି ଗ୍ରାମ ପଞ୍ଚାୟତର ବେଶୀ କ୍ଷତିଗ୍ରସ୍ତ ହେଉଛି, ସେ ପାଣ୍ଠିକି 10 ଲକ୍ଷ ଟଙ୍କା ବଢ଼ାଇବା ପାଇଁ ଆମେ ବ୍ୟବସ୍ଥା କରୁଛୁ, ଅନୁରୋଧ କରୁଛୁ ସରକାରଙ୍କୁ। ଏବଂ ସରପଞ୍ଚମାନଙ୍କର ମାତ୍ର 2350 ଟଙ୍କା ମାସକୁ ପାଉଛନ୍ତି। ଆଜି ଜଣେ ଯଦି ଏକ୍ଜିକ୍ୟୁଟିଭ ଅଫିସର 40,000 ଟଙ୍କା ପାଇବ, ଜଣେ ସରପଞ୍ଚ ସେଠି ପାଇବ 2350 ଟଙ୍କା, ଦୁଃଖର ବିଷୟ। ତାକୁ ମଧ୍ୟ ବଢ଼ାଇବା ପାଇଁ ବ୍ୟବସ୍ଥା କରାଯାଉ। ତତ୍ସହିତ ଆମର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଆମମାନଙ୍କର ଅଙ୍ଗନବାଡ଼ି ଅନେକ କାର୍ଯ୍ୟକ୍ରମ ଏ ପଞ୍ଚାୟତକୁ ହସ୍ତାନ୍ତର କରି ସେଥିପାଇଁ ପାଣ୍ଠିର ବ୍ୟବସ୍ଥା ନାହିଁ। ତତ୍ସହିତ ବସୁଧା ଏବଂ ପାନୀୟ ଜଳ ଯୋଗାଣ, ଇଲେକ୍ଟ୍ରିଫିକେସନ, ଏଇ ଯେଉଁ ଦାୟିତ୍ୱ ଦେଇଛନ୍ତି ପଞ୍ଚାୟତକୁ, ତାକୁ CFC SFCରୁ ପଇସାରୁ କାଟି ନେଇଛନ୍ତି। ତା ପାଇଁ ମଧ୍ୟ ଟଙ୍କାର ବ୍ୟବସ୍ଥା କରାଯାଉ। ଯାହା କିଛି ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ କରାଯାଇଛି, ଅନ୍ତତଃ ପକ୍ଷେ ସେ ସାମ୍ବିଧାନିକ ମର୍ଯ୍ୟାଦାଟା କେମିତି ବଞ୍ଚି ରହୁ, ସରପଞ୍ଚମାନେ ତାଙ୍କର କାର୍ଯ୍ୟକ୍ରମରେ କେମିତି ଲୋକମାନଙ୍କର ତୃଣମୂଳ ସ୍ତରରେ ସେବାରେ କେମିତି ଠିକ୍ ଭାବେ କରିପାରିବେ, ସେଥିପାଇଁ ଆଜି ଏ ଦାବି। କାଲି ରାଜ୍ୟ ସରକାର ପାଖରେ ଆମର ଦାବି ଅଛି, ଭୁବନେଶ୍ୱର ଲୋୟର ପିଏମଜି ଛକରେ ଦାବି ହେବ। ତେଣୁ ଏଇ କଥା ଦାବି ଆମେ ଆଜି ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାକୁ ଆସିଛୁ।
ହେଉଛି ରାଜ୍ୟ ସରକାରଙ୍କ
ପ୍ରକୃତ କାର୍ଯ୍ୟକାରିତା ବାସ୍ତବରେ ତୃଣମୂଳ ସ୍ତରରେ ନାହିଁ। ତାକୁ ବେଳେବେଳେ ସାମ୍ବିଧାନିକ କ୍ଷମତାକୁ ସଂକୁଚିତ କରାଯାଉଛି ବିଭିନ୍ନ ବାହାନା ଦେଖାଇ ଦେଇ, ଯେଉଁଟାକି ଏକ ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହେଁ।
ରାଜକିଶୋର ସାହୁ, ସରପଞ୍ଚ, ବାଲିକୁଦା ଗ୍ରାମ ପଞ୍ଚାୟତ।
କେଉଁ ସମସ୍ୟା ନେଇ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ 8ଟି ବ୍ଲକର ସରପଞ୍ଚମାନେ ଆଜି ଧାରଣା ଦେଇଛନ୍ତି?
ଏଇଟା ଗୋଟେ 8ଟି ବ୍ଲକ ଏବଂ ପ୍ରତି ବ୍ଲକରେ ବି ଆମର ଦେଖନ୍ତୁ ସରପଞ୍ଚମାନଙ୍କର ଦାବି ଯେଉଁଭଳି ଭାବରେ 73ତମ ସମ୍ବିଧାନର ବିଧି ବ୍ୟବସ୍ଥା ନେଇ ସରପଞ୍ଚଙ୍କୁ ଗୁରୁତ୍ୱ ଦେବା କଥା, ସରପଞ୍ଚ ଯେଉଁ ତାର ଅଖଣ୍ଡ କ୍ଷମତା ଯେଉଁଗୁଡ଼ାକ ସବୁ ଲୋକଙ୍କ ସମସ୍ୟା ପାଇଁ ଯେଉଁଗୁଡ଼ା କ୍ଷମତା ଦେଇଥିଲେ ସରକାର ତାକୁ କରିଥିଲେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ, ତାକୁ ବର୍ତ୍ତମାନ ଉଚ୍ଛେଦ କରାହେଇଛି, ବର୍ତ୍ତମାନ ସଂକୁଚିତ କରାହେଇଛି। ସରପଞ୍ଚ ବ୍ୟବସ୍ଥା ମାନଙ୍କୁ ଆମ ଗୋଟେ ମୂକ ଶବ ଭଳିଆ କରିଦିଆଯାଇଛି। ଆମ ହାତରେ କୌଣସି ପାୱାର ନାହିଁ, ଆମେ ଅନୁଭବ କଲୁଣୁ। ତେଣୁକରି ତାରି ଦାବି ନେଇ ଆମ ହକ୍ ପାଇଁ, ଆମ ହକ୍ଟା ଯାହା ସମ୍ବିଧାନ ଦେଇଛି ସେ ହକ୍କୁ ଆମକୁ ଫେରେଇ ଦିଅ, ତାରି ବିଧି ବ୍ୟବସ୍ଥା ଭିତରେ ଆମେ ଆଜି ଜିଲ୍ଲା ସ୍ତରରେ ଆଜି ସବୁ ପଞ୍ଚାୟତର 198 ଯେଉଁ ସରପଞ୍ଚ ଆମେ ଅଛୁ 8ଟି ବ୍ଲକର ସମସ୍ତେ ଆଜି ପହଞ୍ଚିଛୁ ଏବଂ କାଲି ରାଜ୍ୟ ସ୍ତରରେ ଆମେ ସମସ୍ତେ ପହଞ୍ଚିବୁ। ଏ ଆନ୍ଦୋଳନକୁ ତୀବ୍ରତର କରିବୁ ଏବଂ ସରକାରଙ୍କୁ ଆମ ଚେତେଇ ଦେବାକୁ ଯେ ଆମର ଯେଉଁ 15 ଦଫା ଦାବି ଯାହା ଯାହା ଥିଲା ସେ ଦାବିକି ତୁରନ୍ତ ମାନିନିଅ, ନଚେତ୍ ଯଦି ସରପଞ୍ଚ ଆଗକୁ ବାହାରିବେ ନିଶ୍ଚିତ ଭାବରେ ଯଦି 6900 କେତେ ଯେଉଁ ସରପଞ୍ଚ ଆମର ଅଛନ୍ତି ଯଦି ସେମାନେ ଆଜି ନିଷ୍କ୍ରିୟ ହେବେ, ଆପଣମାନେ ଜାଣୁଥିବେ ଦିନ ରାତି ଖଟୁଛି ଯଦି ଗୋଟିଏ ଲୋକ କିଏ ହେଉଥିବ ସେଟା ଆମ ସରପଞ୍ଚ। ନିଶ୍ଚିତ ଭାବରେ ଆମେ ଆମ ଆନ୍ଦୋଳନ ପାଇଁ ଯେତେବେଳେ ଆମେ ଜଣେ ସରପଞ୍ଚ ତାର କ୍ଷମତା କିଛି ପାଇପାରିବୁନି, ଲୋକଙ୍କ ସେବା କରିପାରିବୁନି, ଲୋକଙ୍କ ପାଇଁ ନ୍ୟାଯ୍ୟ ଦାବି ଯେଉଁଗୁଡ଼ାକ ଆମେ ଆମକୁ ଯେଉଁ ଦାୟିତ୍ୱ ଯଦି ଆମେ ତାକୁ କରିପାରୁନୁ, ପ୍ରତ୍ୟେକ ଲୋକ ତା ନ୍ୟାଯ୍ୟ ଦାବି ପାଇଁ ଲଢ଼େଇ କରୁଛି, ଆମେ ସେଇ ନ୍ୟାଯ୍ୟ ଦାବି ପାଇଁ ଲଢ଼େଇ କରୁଛୁ ବା ଆମର ଯେଉଁ ହକ୍ଟା ଆମକୁ ସରକାର ଆମକୁ କରିଦିଅ। ଆଉ ଗୋଟିଏ ବିଶେଷ ଭାବରେ ଗୋଟେ ସରପଞ୍ଚ ଦିନ ରାତି ଖଟୁଛି, ସାଧାରଣ ଗୋଟେ ଯିଏ ବି ଇଏ ଗଲେ ତା ପାଇଁ ଇନ୍ସୁରାନ୍ସ ଅଛି କି ମେଡ଼ିକାଲ ଅଛି, କିନ୍ତୁ ସରପଞ୍ଚ ପାଇଁ କିଛି ବ୍ୟବସ୍ଥା ନାହିଁ, ନା ଭତ୍ତା ନାହିଁ ନା ପେନ୍ସନ୍ ନାହିଁ। ଗୋଟେ 2300 କେତେ ଟଙ୍କା ଭତ୍ତା ପାଇବ ଗୋଟେ ସରପଞ୍ଚ ଦିନକୁ 70 ଟଙ୍କା ପର ଡେ ହିସାବ କ'ଣ ଦିନରେ ଆଉଛି କେତେବେଳେ ତା ଛୁଆ ପିଲାକୁ ଦେଖୁନି, ନା ରାତିରେ ଗଲେ ବି ଘରକୁ ଛୁଆ ପିଲାକୁ ଦେଖିପାରୁନୁ। ଆମେ ଦିନ ରାତି ଆମେ ଲୋକଙ୍କ ସାଙ୍ଗରେ ସମ୍ପର୍କରେ ଅଛୁ, ଲୋକଙ୍କ ସେବା ସବୁବେଳେ ପ୍ରତ୍ୟେକ ମୁହୂର୍ତ୍ତରେ ସରପଞ୍ଚକୁ ଖୋଜୁଛନ୍ତି, କିନ୍ତୁ ସରପଞ୍ଚ MLA ମାନେ ଲକ୍ଷେ 1.5 ଲକ୍ଷ 2 ଲକ୍ଷ ଦରମା ପାଇଲେ, ପେନ୍ସନ୍ 30-35 ହଜାର ପାଇଲେ, ତାଙ୍କ ପାଇଁ ସବୁ ବ୍ୟବସ୍ଥା, କିନ୍ତୁ ସରପଞ୍ଚ ଗୋଟେ ତଳ ସ୍ତରରେ ଖଟୁଛି, ଯିଏ ଜୀବନ ସାରା ଲଢ଼େଇ କରୁଛି, କାଲି ମଲେ ବି ତା ପିଲା ଛୁଆ ଦାଣ୍ଡରେ ଆସି ଠିଆ ହେବେ, ତା ପାଇଁ କୌଣସି ସରକାରଙ୍କର ବିଧି ବ୍ୟବସ୍ଥା ନାହିଁ। କ'ଣ ନା ସରପଞ୍ଚ ସଂଘ ଆମେ ସକ୍ରିୟ କରିଦେଇଛୁ, ପଞ୍ଚାୟତକୁ ସବୁ ବ୍ୟବସ୍ଥା ଦେଇଛୁ, ତେଣୁ ଆସ୍ତେ ଆସ୍ତେ ସରପଞ୍ଚଠୁ ସବୁ ପଇସା ନେଇ ସାରିଲେଣି, କ୍ଷୁଣ୍ଣ କରିସାରିଲେଣି, ସବୁ ଡିପାର୍ଟମେଣ୍ଟ ଆଣି 5Tରେ ଯୋଡ଼ି ସାରିଲେ, କିନ୍ତୁ ପଇସା ଫାଇନାନ୍ସ ନାହିଁ। ଯାହା ଯାହା ଦେଇଥିଲେ ଆମକୁ କରିସାରିଲେଣି, ସବୁ ପଇସା ନେଇକି ସେଟା କରୁଛୁ, ସବୁ ଡିପାର୍ଟମେଣ୍ଟ ଆମେ ଦେଉ, କିନ୍ତୁ ଆମେ ଆଜି ଦେଖନ୍ତୁ ରାସ୍ତା ଖଣ୍ଡେ ଦେଇପାରୁନୁ, ଗୋଟେ ଡ୍ରେନ୍ ଖଣ୍ଡେ ଦେଇପାରୁନୁ। କ'ଣ ସରପଞ୍ଚ ଲୋକ ଆଜି ବେଜିତ କରିବେ ସରପଞ୍ଚ।
ରାଜ୍ୟ ସରକାର 5T
ଅଛି, ସବୁ ଜିନିଷ ଅଛି, କିନ୍ତୁ କୌଣସି କାର୍ଯ୍ୟକ୍ରମ ଯଦି ହେଇଥାନ୍ତା ଆପଣମାନେ ଚିନ୍ତା କରନ୍ତୁ, ଆମେ ଆଜି ରାଜସ୍ଥାନ ସରପଞ୍ଚ କୋଉଦିନ ଓହ୍ଲେଇଲାଣି କି? ଆଜି ପ୍ରଥମ ନାଇଁ, ଲୁଟ୍ ହଉ ବା ନ ହଉ, କିନ୍ତୁ ଆମର କହିବା କଥା ଯେଉଁଭଳି ଭାବରେ ଯାହା ଯାହା ଡିପାର୍ଟମେଣ୍ଟ ଥିଲା ତାଙ୍କର ଯେଉଁ ସରକାର ଦେଉଥିଲେ, ଅନ୍ୟ MLA LAD ହଉ, MP LAD ହଉ କି ଆଉ ସରକାରଙ୍କ ବ୍ୟବସ୍ଥା, ତାକୁ ଆଣି ତୁମେ ଦେଇଦେଲ, ସରପଞ୍ଚ ସାଙ୍ଗରେ ନଦିଦେଲ, କିନ୍ତୁ ସରପଞ୍ଚକୁ ଯେଉଁ ଫାଇନାନ୍ସ ଦିଆହେଇଥିଲା ଯେଉଁ ପଞ୍ଚାୟତରେ ରାସ୍ତା ଖଣ୍ଡେ ହଉ ଡ୍ରେନ୍ ଖଣ୍ଡେ କରିବାକୁ, ସେ ପଇସା ତାକୁ ଆମେ ତ ସ୍କୁଲ ଅଙ୍ଗନବାଡ଼ି ଆମକୁ ଦେଲୁ, କିନ୍ତୁ ଆମେ ତ ରାସ୍ତା ଖଣ୍ଡେ ଡ୍ରେନ୍ ଖଣ୍ଡେ ଦେଇପାରୁନୁ, ତାହେଲେ କି ଯୋଗ୍ୟକୁ ଆମେ ସରପଞ୍ଚ?
ବର୍ତ୍ତମାନ ଦେଖିବା ପାଇଁ ଗଲେ
ପରେ ସରପଞ୍ଚ ବର୍ତ୍ତମାନ ଗୋଟେ ଏମିତି କୋମା ଷ୍ଟେଜରେ ପଳେଇ ଯାଇଛି, ସରପଞ୍ଚକୁ କେହି ପଚାରୁନାହାନ୍ତି। ଆମେ ଖାଲି ନ୍ୟାୟ ନିଶାବ ଥାନା ଆରି ପାଇଁ। 24 ନିର୍ବାଚନ ରାଜନୀତି ବାଟରେ ଆମେ ସମସ୍ତେ ଯେଉଁ ସରପଞ୍ଚ ଭାଇମାନେ ଅଛୁ ଦଳ ମତ ନିର୍ବିଶେଷ, କାରଣ ସରପଞ୍ଚର ଗୋଟେ କୌଣସି ନିର୍ଦ୍ଦିଷ୍ଟ ଦଳ ନଥାଏ ନା ତାର ଚିହ୍ନ ନଥାଏ, ଲୋକ ବ୍ୟକ୍ତିଗତ ଭଲ ପାଇବା ସମ୍ପର୍କ, ଲୋକ ସମ୍ପର୍କ, ଲୋକକୁ ଦେଖିକିରି ଚରିତ୍ରକୁ ଦେଖି ଲୋକ ଭୋଟ ଦିଅନ୍ତି ଏବଂ ତାକୁ ବିଜୟ କରିଥାନ୍ତି। ଆଉ ସେ ଲୋକଟା ଉପରେ ବିଶ୍ୱାସ ଥାଏ ଏ ଲୋକ ପଞ୍ଚାୟତ ପାଇଁ କିଛି କରିବ, ସେଥିପାଇଁ ଲୋକ ସରପଞ୍ଚକୁ ବିଜୟ। ତେଣୁ ସରପଞ୍ଚ 6900 କେତେ ସରପଞ୍ଚ ଅଲ୍ ଓଡ଼ିଶା ଭିତରେ ଯଦି ଚାହିଁବେ କ'ଣ ହେଇପାରେ ଆପଣମାନେ ତାକୁ ଅନୁଧ୍ୟାନ କରିପାରୁଥିବେ। ଆଉ ନିଶ୍ଚିତ ଭାବରେ ଗୋଟେ ସରପଞ୍ଚ ଚାହିଁଲେ କ'ଣ କରିପାରିବ ତାକୁ ଆପଣମାନେ ଅନୁଧ୍ୟାନ କରିଥିବେ। ମୁଁ ଆପଣମାନଙ୍କୁ ବିଶେଷ ଭାବରେ ବୁଝିବାକୁ ଚାହିଁବିନି, ତେଣୁ ଆପଣମାନେ ହେଲେ ଆମର ଚତୁର୍ଥ ସ୍ତମ୍ଭ, ସବୁ ବିଷୟରେ ଆମକୁ ଓଲଟି ଅବଗତ କରିବା କଥା। ଆଉ।
ଆଉ ତେଣୁକରି ଆପଣମାନେ ଯାହା ଭାବି ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଆମର ବି ଆଶା ଅଛି, ଏ ଯେଉଁ ଦାବି ଗୁଡ଼ାକ ଆମେ 15 ଦଫା ଦାବି ଦେଇଛୁ, ଏଇଟା ନ୍ୟାଯ୍ୟ ଦାବି, ଯେଉଁଗୁଡ଼ାକ ଆମକୁ ସମ୍ବିଧାନ ବିଧି ବ୍ୟବସ୍ଥା ଦେଇଛି। ଏ କେହି ଦାନ କରିନାହାନ୍ତି କୌଣସି ଇଏ। ତେଣୁ ସମ୍ବିଧାନ ବିଧି ବ୍ୟବସ୍ଥା ଭିତରେ ଆମର ଯାହା ନ୍ୟାୟ ଅଛି, ଆମର ନ୍ୟାଯ୍ୟ ଦାବି ଅଛି, ଆକୁ ଆମେ ମାନିବାକୁ କହୁଛୁ। ଆମେ ଦାବି ଆମର ଫେରେଇ ଦିଅ, ଆମ ଦାବି ଆମକୁ ଫେରେଇ ଦିଅ, ଯେଉଁଗୁଡ଼ା ତମେ ନେଇ ଯାଉଛ ଆମକୁ ଫେରେଇ ଦିଅ।
ଠିକ୍ ଅଛି।
ଏତିକି ଆମର ଅନୁରୋଧ ସରକାର ପାଖରେ। ଆମେ ଭାବୁଛୁ, ଆଶା କରୁଛୁ ନିଶ୍ଚିତ ଭାବରେ ଆମ ଦାବି ପୂରଣ ହେବ। ଧନ୍ୟବାଦ।
ଠିକ୍।